ମନ୍ନାଥ ଶ୍ରୀ ଜଗନ୍ନାଥ ମତଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଓମ୍ ଗୁରୁ, ଓମ୍ ଗୁରୁ, ଓମ୍ ଗୁରୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆପଣମାନେ ଆଜ୍ଞା ଅନେକ ପ୍ରକାର ମିଠା ଖାଇଥିବେ, ତନ୍ମଧ୍ୟରୁ ରସଗୋଲାଟି ଟିକେ ଅନ୍ୟତମ। ଆପଣମାନେ ରସଗୋଲା ନାଁ ଶୁଣୁ ଶୁଣୁ ବା ରସଗୋଲା ଯଦି ଆପଣଙ୍କ ପାଖରେ ଥୁଆ ହେଇଯାଇଥାଏ, ଥରେ ଖାଇଲା ପରେ ଆପଣମାନଙ୍କର ମନ ଆଉ ଥରେ ହୁଏ, ଆଉ ଥରେ ଜିଜ୍ଞାସା ହୁଏ ଆପଣମାନେ କିପରି ଭାବରେ ରସଗୋଲାଟିକୁ ଖାଇବେ। ଠିକ ସେହିପରି ଭାବରେ ମୋର ସଦ୍ଗୁରୁ ବା ମୋର ଗୁରୁଦେବ, ଇଏ ପ୍ରାଣର ପ୍ରତିଷ୍ଠାତା ମୋର ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଆଜ୍ଞା ଇଏ ରସଗୋଲା ଛାଡି ଥରେ ଶ୍ୟାମପ୍ରୀତି ରସଗୋଲା ଖାଆନ୍ତୁ। ଶ୍ୟାମପ୍ରୀତି ରସଗୋଲାରେ ମାନସ, ଶ୍ୟାମପ୍ରୀତି ରସଗୋଲା ଆହା କି ସୁନ୍ଦର, କେଡେ ସୁମଧୁର, ଗୋଲ ଗୋଲ ଧଳା ଧଳା। ଆଜ୍ଞା ଥରେ ଶ୍ୟାମପ୍ରୀତି ରସଗୋଲା ଖାଆନ୍ତୁ। ଆପଣମାନଙ୍କ ବଜାରରେ, ଆଞ୍ଚଳିକ ବଜାରରେ ଥରେ ଯାଇ ପଚାରନ୍ତୁ, ମିଷ୍ଟାନ୍ନ ଦୋକାନରେ ଆପଣ ଯାଇ ପଚାରିବେ ଯେ ଶ୍ୟାମପ୍ରୀତି ରସଗୋଲା ମିଳେ? ସେ କହିବ ଯେ ନାଇଁ, ଶ୍ୟାମପ୍ରୀତି ରସଗୋଲା ଏଠି ମିଳେ ନାହିଁ କି ଆମେ ଏଇପରି ରସଗୋଲା ତିଆରି କରିପାରିବୁ ନାହିଁ। କିନ୍ତୁ ଏ ରସଗୋଲାକୁ କିଏ ତିଆରି କରନ୍ତି? ମୋର ଗୁରୁଦେବ ଏହି ଭଜନରେ ପୁଣି କହୁଛନ୍ତି କଣ ନା, ରସ ରସାଳିଆ ଶ୍ରୀ ଗୁରୁ ଗୁଡ଼ିଆ ସଜାଇଛନ୍ତି ପସରା, ବାରେ ବାରେ ବରଜ ବଜାରେ କିଣିବା ପାଇଁ କି ମୂଲାରେ ସଙ୍ଗାତ ଶ୍ୟାମ ପ୍ରୀତି ରସଗୋଲା। ଗୁରୁଦେବ କହୁଛନ୍ତି ଯେ ଶ୍ରୀଗୁରୁ ଗୁଡିଆ ଇଏକୁ ଆଉ ଆପଣଙ୍କ ବଜାରରେ ଥିବା ଗୁଡିଆ ମାନେ ତିଆରି କରିପାରିବେ ନାହିଁ, ୟାକୁ ଏକମାତ୍ର ଶ୍ରୀଗୁରୁ ହିଁ ତିଆରି କରିପାରିବେ। ପୁଣି ତାପରେ କଣ କହୁଛନ୍ତି? ଶ୍ରୀଗୁରୁ ତିଆରି କରିବେ ଯେ ଆପଣଙ୍କୁ କଣ ଏଇ ବଜାରରେ ଆଣି ବିକିବେ? ନାହିଁ ଆଜ୍ଞା। କୋଉଠି ନା ବାରେ ବାରେ ବରଜ ବଜାରେ, ବ୍ରଜ ଦାଣ୍ଡରେ, ବ୍ରଜ ଧୂଳିରେ, ବ୍ରଜ ବଜାରରେ ଆପଣ ମାନଙ୍କୁ ମିଳିବ। ଆପଣ କହିବେ ଆମେ କଣ ଏଇ ରସଗୋଲା ଖାଇବା ପାଇଁ ବୃନ୍ଦାବନ ଯିବୁ? ଆପଣ କହିବେ ରସଗୋଲା ଖାଇବା ପାଇଁ ଆମେ କଣ ବୃନ୍ଦାବନ ଯିବୁ? ନାଇଁ ଆଜ୍ଞା, ଶ୍ରୀଗୁରୁ ବସତି ସ୍ଥାନ ଅଟେ ବୃନ୍ଦାବନ। ଯେଉଁଠାରେ ଶ୍ରୀଗୁରୁ ବିରାଜମାନ କରନ୍ତି ସେଇ ସ୍ଥାନଟି ବୃନ୍ଦାବନ ପାଲଟି ଯାଏ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଏ ସାଂସାରିକ ରସଗୋଲାକୁ ତ୍ୟାଗ କରି ଏହି ରସଗୋଲାକୁ, ଶ୍ୟାମପ୍ରୀତି ରସଗୋଲାକୁ ଖାଆନ୍ତୁ। ଜୟ ଜଗନ୍ନାଥ, ଓମ୍ ଗୁରୁ।